ଠାକୁର। ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ହାଟ ମୋର ସରିବ। ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର। ଗୁହାରି ମୋ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ? ଗୁହାରି ମୋ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ? ଦୁଃଖ ପରେ ଦୁଃଖ ଦାଉ, ଦୁଃଖ ପରେ ଦୁଃଖ ଦାଉ, ଦୁଃଖ ପରେ ଦୁଃଖ ଦାଉ, ଏ ଦେଶରେ କିଏ ସହିବ? ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର। କଲ ବଲ କରୁଛ ଏତେ, କି ସୁଖ ବା ପାଉଛ ସତେ? କଲ ବଲ କରୁଛ ଏତେ, କି ସୁଖ ବା ପାଉଛ ସତେ? ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଅପଯଶ ବାନା ଉଡ଼ିବ। ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ହାଟ ମୋର ସରିବ। ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର କେତେ ନାଟ ଦେଖିବ।
ଆଜି କାହିଁକି ମନ ମୋର ହୁଅଇ ବିଷଣ୍ଣ? କାହିଁକି ନା ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିବାକୁ ମନ ମୋର ହେଉଛି ବ୍ୟାକୁଳ। ଏଇ ଅଧୁନା ସମାଜରେ ମୋର ଭକ୍ତମାନେ ଅଛନ୍ତି, ସେମାନେ କର୍ମ ଓ କର୍ମର ସଂଜ୍ଞାକୁ ନ ବୁଝି ମୋତେ ଧ୍ୱଂସ କରିବାରେ ଲାଗିଛନ୍ତି।
ପ୍ରଭୁ, ପ୍ରଭୁ, କର୍ମ ବୋଲେ କ'ଣ ପ୍ରଭୁ, ବୁଝାଇ କୁହନ୍ତୁ ନା।
ହଁ ଦେବୀ, କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ ମା ଫଲେ କଲାୟ ତୁର୍ବୁ ମା ତେ ସଙ୍ଗୋସ୍ତୁ କର୍ମଣି। ହଁ ଦେବୀ, ଏଇ ସଂସାର ମଧ୍ୟରେ ସମସ୍ତ ପ୍ରାଣୀ ନିଜ ନିଜର କର୍ମ କରିବାକୁ ବାଧ୍ୟ ଏବଂ ଯେଉଁ ପ୍ରାଣୀ ନିଜର କର୍ମ କରି ନିଜର କର୍ମର ଫଳ ଉପରେ ଆଶା ରଖିଥାଏ, ସେ ସର୍ବଦା ଦୁଃଖ ଓ ଦୁଃଖ ଭୋଗ ପାଇଥାଏ ଏବଂ ଯେଉଁ ପ୍ରାଣୀ ନିଜର କର୍ମ କରି କର୍ମର ଫଳକୁ ଈଶ୍ୱରଙ୍କ ଉପରକୁ ନ୍ୟସ୍ତ କରିଦିଅନ୍ତି, ସେ ସର୍ବଦା ସୁଖ ଓ ସୁଖ ଭୋଗ ପାଇଥାଏ।
ପ୍ରଭୁ,
ହଁ ଦେବୀ, ଏଇ କର୍ମ ଓ ଅକର୍ମର ସଂଜ୍ଞାକୁ ନିରୂପଣ କରିବାକୁ ଯାଇ ବଡ଼ ବଡ଼ ସାଧୁ ସନ୍ନ୍ୟାସୀ ସନ୍ତଜନ ଆଦି ସମସ୍ତେ ଭ୍ରମରେ ପଡ଼ିଯାଆନ୍ତି ଏବଂ ସେମାନେ ଭ୍ରମରେ ପଡ଼ି ମୋର ଜପ ତପ ଜ୍ଞାନ ଧ୍ୟାନ କୀର୍ତ୍ତନକୁ ଆଜି ସମୂଳ ରୂପେ ଧ୍ୱଂସ କରିବାରେ ଲାଗିଛନ୍ତି ଦେବୀ। ଏଇଥିପାଇଁ ମୁଁ କହେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କୋପିତଂ ତାପ ନ ଶୋଷ୍ୟତି ମାରୁତଃ। ଦେବୀ,
ପ୍ରଭୁ,
କି ମୋର ଆତ୍ମାକୁ ଖଡ଼ଗ ଦ୍ୱାରା ଖଣ୍ଡିତ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ଅଗ୍ନି ଦ୍ୱାରା ଦହନ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ଜଳ ଦ୍ୱାରା ପ୍ରାପିତ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ବାୟୁ ଦ୍ୱାରା ଶୋଷିତ ହୋଇପାରିବ ନାହିଁ। କାହିଁକି ନା ଦେବୀ, ମୁଁ ଶାଶ୍ୱତ, ମୁଁ ଚିରନ୍ତନ, ମୁଁ ଅଦିନବୀ ଏବଂ ସତ୍ୟ ଶିବ ସୁନ୍ଦର। ଦେବୀ, ଏଇ ଅଧୁନା ସଂସାର ମଧ୍ୟରେ ମୋର ଆଉ କିଛି ଭକ୍ତ ଅଛନ୍ତି, ଯେଉଁମାନେ କି ସର୍ବଦା କୁହନ୍ତି ମୋତେ, ହେ ପ୍ରଭୁ, ମୋତେ ସର୍ବଦା ଦୁଃଖ ସଂସାରରେ ଭସାଇ ଦେଲ, ହେ ପ୍ରଭୁ, ମୋତେ ସର୍ବଦା ଦରିଦ୍ରପଣରେ ରଖିଦେଲ, ହେ ପ୍ରଭୁ, ମୋତେ ସର୍ବଦା ରୋଗାଗ୍ରସ୍ତ କରିଦେଲ। କିନ୍ତୁ ଏଇ ଭକ୍ତମାନେ ଜାଣି ରଖିବା ଉଚିତ ଯେ ସୁଖ ଦେଉଛି ମୁଁ, ଦୁଃଖ ଦେଉଛି ମୁଁ, ରୋଗ ଦେଉଛି ମୁଁ, ରୋଗ ନିବାରଣ କରୁଅଛି ମୁଁ, ଆନନ୍ଦ ପ୍ରଦାନ କରୁଅଛି ମୁଁ, ବିଷାଦ ରୂପେ ପରିଣତ କରୁଛି ମୁଁ। ଏଣୁ ଜଣେ ଅନ୍ୟ ଜଣକୁ କେବେ ବି ତାର ଉନ୍ନତି ଦେଖି ଈର୍ଷାରିତ କରିବା ଉଚିତ ନୁହେଁ। ଏଣୁକରି ଦେବୀ, ଯେଉଁ ଜୀବ ପରମ ଜୀବ, ଯେଉଁ ଆତ୍ମା ପରମାତ୍ମାକୁ ନେଇ ଅବିରାମ ବହି ଚାଲିଥାଏ ମୋ ଜୀବନର କର୍ମର ପ୍ରବାହ। ଏଇ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ ହେଉଛି କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପେ ଅବତାର ମୁଁ କରେଇ ଧାରଣ। ଏଇ ଦେଖ ଦେବୀ, ଅବିଶ୍ୱସ୍ତ ସେଇ ଦୁଇ ଭାଇ ଜୟ ବିଜୟ ମୁକ୍ତିନାଥେ ଆର୍ତ୍ତନାଥେ ଡାକନ୍ତି ଆକୁଳେ ଦୁହେଁ। ହଁ ଦେବୀ, ଏଇ ଦୁଇ ଜଣଙ୍କୁ ମୁଁ ବରାହ ନୃସିଂହ ରୂପରେ କରିଛି ଉଦ୍ଧାର। ଏବେ ରାବଣ କୁମ୍ଭକର୍ଣ୍ଣ ନାମେ ଘର ମଧ୍ୟ ହୋଇଛନ୍ତି ଜମା, ଶତ୍ରୁ ରୂପେ ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ। ଏ ଜଗତ ବିଷ୍ଣୁ, ଏ ଅନ୍ୟାୟ ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର।
ପ୍ରଭୁ, କିଏ କହେ ରକ୍ଷା କର ରକ୍ଷା କର ବୋଲି?
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଭକ୍ତର ପ୍ରତାପେ ଆତ୍ମକଣ୍ଠେ କାନ୍ଦନ୍ତି ବସୁମାତା, ଆବାହନ କରୁଛନ୍ତି ମତେ। କାନ୍ଦ ନାହିଁ, କାନ୍ଦ ନାହିଁ ଧରାଦେବୀ, ତୁମେ ଆଉ କାନ୍ଦ ନାହିଁ। ରାମଚନ୍ଦ୍ର ରୂପେ ଅଯୋଧ୍ୟା କଟକେ ରାଜା ଦଶରଥଙ୍କ ପୁତ୍ର ହୋଇ ପୂର୍ଣ୍ଣ ଏକ ଚତୁର୍ଥାଂଶେ ଲଭିବି ମୁଁ ଜନମ। ଭାଙ୍ଗିଛି, ଭାଙ୍ଗିଛି ନିଦ୍ରା ମୋହର। ଏହି ଭକ୍ତମାନଙ୍କର କରୁଣ ସ୍ୱର ଶୁଣିଛି ମୁଁ କର୍ଣ୍ଣେ। ନବ ଅବତାର ଧରି ଶୀଘ୍ର ଯିବି ଭକ୍ତ ଉଦ୍ଧାରରେ। ଏତୁ ଏତୁ ଚଞ୍ଚଳ ହେଲାନି ମୋ ପ୍ରାଣ। ହଁ ଦେବୀ, କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର। ହଁ, କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର। ତେବେ ଚାଲ ଦେବୀ, ଯିବା ଆମ ମଳୟ କକ୍ଷ।
ଚାଲନ୍ତୁ ପ୍ରଭୁ।